ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ଥିବା ପୁରାଣ ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ରହିଛି ପ୍ରସିଦ୍ଧ ହରିଶଙ୍କର ଶୈବପୀଠ। ଏଠାକାର ମନୋରମ ପ୍ରାକୃତିକ ପରିବେଶ, ଚିରସ୍ରୋତା ଝରଣା ଏବଂ ଔଷଧୀୟ ବୃକ୍ଷରାଜି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ହରି ଏବଂ ହରଙ୍କ ମିଳନସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଥିବା ଏହି ଧର୍ମପୀଠର ସ୍ୱତନ୍ତ୍ର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଗନ୍ଧମାର୍ଦ୍ଦନ ପର୍ବତର ଉତ୍ତରାଞ୍ଚଳରେ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ଥିବାବେଳେ ଦକ୍ଷିଣରେ ରହିଛି ହରିଶଙ୍କର। ହରିଶଙ୍କର ଏବଂ ନୃସିଂହନାଥ ମନ୍ଦିର ମଧ୍ୟ ଭାଗରେ ଅବସ୍ଥିତ ମାଳଭୂମିରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ନିର୍ମିତ ଧ୍ୱସ୍ତ ବିଧ୍ୱସ୍ତ ଏକ ପ୍ରାଚୀନ ପରିମଳଗିରି ବିଶ୍ୱବିଦ୍ୟାଳୟ ରହିଛି। ଚତୁର୍ଦ୍ଦଶ ଶତାବ୍ଦୀରେ ପଶ୍ଚିମ ଓଡ଼ିଶାର ଚୌହାନ ରାଜବଂଶର ରାଜାଙ୍କୁ ହରିଶଙ୍କର ପ୍ରତିମୂର୍ତ୍ତି ବିଷୟରେ ସୂଚନା ମିଳିଥିଲା। ଏହା ପରଠାରୁ ସେହି ସ୍ଥାନରେ ହରିଶଙ୍କରଙ୍କର ପୂଜା ହୋଇ ଆସୁଛି। ନୃତ୍ୟରତ ଏକ ଗଣେଶଙ୍କ ଛବି ମଧ୍ୟ ମିଳିଥିଲା, ଯାହାକି 1200 ଶତାବ୍ଦୀର ପ୍ରାରମ୍ଭର ବୋଲି ଅନୁମାନ କରାଯାଏ। ଏହାପରେ ମହାରାଜା ବିଜଳଦେବ ଚୌହାନଙ୍କର ପତ୍ନୀ ଦୁର୍ଲଭା ଦେବୀଙ୍କ ନିର୍ଦ୍ଦେଶରେ ସେହି ସ୍ଥାନରେ ମନ୍ଦିରଟି ନିର୍ମାଣ ହୋଇଥିଲା। ଏହି ମନ୍ଦିରର ଆକର୍ଷଣୀୟ ରୂପରେଖ ଏବଂ ଉତ୍ତମ ନିର୍ମାଣଶୈଳୀ ଅନେକଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଏହି ମନ୍ଦିରର ନିର୍ମାଣ ଶୈଳୀ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା କିଛି ଭିନ୍ନ ପରିଲକ୍ଷିତ ହୋଇଥାଏ। ପ୍ରଥମେ ଯମୁନା ନାମକ ଜଣେ କନ୍ଧ ମହିଳା ହରି ଆଦିବାସୀ ଶଙ୍କରଙ୍କୁ ଦର୍ଶନ କରିଥିଲେ। ଏଠାରେ ପୂଜକମାନେ ହେଉଛନ୍ତି କନ୍ଧ ଶଙ୍କରଙ୍କର ସମ୍ପ୍ରଦାୟର। ଆଦିବାସୀ ସଂସ୍କୃତି ଅନୁଯାୟୀ ଏଠାରେ ପୂଜାର୍ଚ୍ଚନା କରାଯାଏ। ବୈଶାଖ ମାସର ନରସିଂହ ଚତୁର୍ଦ୍ଦଶୀ ହେଉଛି ହରିଙ୍କର ମୁଖ୍ୟ ପର୍ବ। ସେହି ଦିନକ ପାଇଁ ସନ୍ଧ୍ୟା ଆଳତୀରେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ସଂଗ୍ରହ କରାଯାଇଥିବା ପୀଟକନ୍ଦା ଭୋଗ ଲାଗି ହୁଏ। ଅନ୍ୟାନ୍ୟ ଦିନମାନଙ୍କରେ ସ୍ଥାନୀୟ ଫଳ ଲାଗିଥାଏ। ଏହି ବୈଶାଖ ମେଳା ବା ହରିଶଙ୍କର ମେଳାରେ ଲକ୍ଷାଧିକ ଭକ୍ତ ଯୋଗଦେଇ ହରିଶଙ୍କର ପୀଠରୁ ଗନ୍ଧମାର୍ଦ୍ଦନ ପାହାଡ଼ ଚଢ଼ି ନୃସିଂହନାଥ ପୀଠକୁ ଯାଇଥାନ୍ତି।
ବହୁତ ଲୋକ ପାହାଡ଼ ଚଢ଼ିକରି ଆମେ ଆସୁଛୁ, ଆଉ ଛୋଟ ଛୋଟ ଛୁଆମାନେ ବି ବହୁତ ଆସୁଛନ୍, ଯାଉଛନ୍ ବି, ସେମାନେ ବି ଚାଲି ଚୁଲା କରି ଆସୁଛନ୍। ଆଉ କିଛି ବି ଛୋଟ ଛୋଟ ଛୁଆମାନଙ୍କୁ ବି ଧରିକରି ଆସୁଛୁ, କିଛି ବି କେନ୍ଠାନେ ପ୍ରୋବ୍ଲେମ୍ ନି ହେବାର୍, ସବୁଠାନେ ଆସୁଛୁ, କେନ୍ଠାନେ ବି କିଛି ନି ହେବାର୍, ଭଲ୍ କରି ଆସୁଛୁ।
ଏହି ଦିନରେ ମାନସିକ କରି ପାହାଡ଼ ଚଢ଼ି ପାପନାଶିନୀ ଝରଣାରେ ବୁଡ଼ ପକାଇ ହରିଶଙ୍କର ଓ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଯେତେବେଳେ ଭକ୍ତମାନେ ପାହାଡ଼ ଅତିକ୍ରମ କରି ଆସନ୍, ସେମାନେ ମନରେ ବିଶ୍ୱାସ ଯେ ହରିଶଙ୍କର ବାବାଙ୍କ ପାଖେ ଦର୍ଶନ କର୍ମି, ଆଉ ଯଦି ପାହାଡ଼ରେ ଅତିକ୍ରମ 18 କିଲୋମିଟର ଚାଲିକରି ଯାଇକି ନୃସିଂହ ବାବାଙ୍କ ଦର୍ଶନ କରିବାରେ ମୋର ଯେକୌଣସି ମନ୍ନତ ମାଗିଥିମି କିମ୍ବା ମନସ୍କାମନା ଲାଗି ମାଗିଥିମି, ତ ସେଟା ପୂର୍ଣ୍ଣ ହେଇଯାଏ। ଭକ୍ତମାନେ ଅଗାଢ଼ ବିଶ୍ୱାସ ରହିଛି। ଆଉ ସେଇ ଜିନିଷ ଆଜ୍ଞା କରି ଆମ ଓଡ଼ିଶା ବାହାରୁ ତଥା ଛତିଶଗଡ଼ରୁ ପୁରା 70% ଭକ୍ତଙ୍କ ସମାଗମ ହେସି।